ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଚାଷୀଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୋଦି ସରକାର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଲୋକଙ୍କୁ ମିଳିଲା ଖୁସି ଖବର, ଶସ୍ତା ହେଲା ଗ୍ୟାସ୍ ଦାମ। କାରଣ 19 କେଜି ବିଶିଷ୍ଟ ବ୍ୟବସାୟିକ ଗ୍ୟାସ ଦରରେ 91 ଟଙ୍କା 57 ପଇସା ହ୍ରାସ ପାଇଛି। ତେବେ ଏହି ଟଙ୍କା ହ୍ରାସ ପାଇବା ପରେ 19 କେଜି ବ୍ୟବସାୟିକ ଗ୍ୟାସର ଦର ବର୍ତ୍ତମାନ 1907 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ତାହା ସହିତ ଘରୋଇ ଏଲ୍ପିଜି ଗ୍ୟାସ୍ ବର୍ତ୍ତମାନ ସ୍ଥିର ରହିଥିବାର ଖବର ଆସିଛି। ଖବର, ରେକର୍ଡ କଲା ଜିଏସ୍ଟି ଆଦାୟ। କାରଣ ଜାନୁଆରୀ ମାସରେ ଜିଏସ୍ଟି ଆଦାୟ 1.38 ଲକ୍ଷ କୋଟି ଛୁଇଁଛି। ଗତ ବର୍ଷ ସମାନ ସମୟ ତୁଳନାରେ ପରୋକ୍ଷ ଟିକସ ଆଦାୟ 15% ବୃଦ୍ଧି ପାଇଛି। ତାହା ସହିତ ଲଗାତାର 4 ମାସ ଧରି ଜିଏସ୍ଟି ସଂଗ୍ରହ 1.30 ଲକ୍ଷ କୋଟି ଟଙ୍କା ପାର କରିଥିବାର ଜଣାପଡ଼ିଛି। ଖବର, ଖୁବ୍ ଶୀଘ୍ର ଜାରି ହେବ ଏଲ୍ଆଇସି ଆଇପିଓ। କାରଣ ଦେଶର ସବୁଠାରୁ ବଡ଼ କମ୍ପାନୀ ଏଲ୍ଆଇସିର ଆଇପିଓକୁ ନେଇ ଦୀର୍ଘ ଦିନ ଧରି ଆଲୋଚନା ଜାରି ରହିଛି। ତେବେ ଖୁବ୍ ଶୀଘ୍ର ଏଲ୍ଆଇସିର ଆଇପିଓ ଆସିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଉପସ୍ଥାପନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା, ଆରମ୍ଭ ହେବ ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମ। କାରଣ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ସ୍କୁଲ ପିଲାଙ୍କ ପାଇଁ ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଟିଭି ଜରିଆରେ ହେବ। ଆଞ୍ଚଳିକ ଭାଷାରେ ପିଲାଙ୍କ ପାଠପଢ଼ା ପାଇଁ 200 ଚ୍ୟାନେଲ ହେବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ଖବର, ଏଣିକି କରୋନା ହେଲେ ମିଳିବ 7 ଦିନ ଛୁଟି। କାରଣ ଓଡ଼ିଶା ସରକାରଙ୍କ କୌଣସି କର୍ମଚାରୀ କୋଭିଡ ସଂକ୍ରମିତ ହେଲେ ସେମାନେ 7 ଦିନ ଛୁଟିରେ ରହିପାରିବେ। 7 ଦିନରୁ ଅଧିକ ଛୁଟି ରହିଲେ ଏଥିପାଇଁ ମେଡ଼ିକାଲ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ପଦକ୍ଷେପ, 3 ବର୍ଷରେ ଦେଶରେ ନିର୍ମାଣ ହେବ 400 ବନ୍ଦେ ଭାରତ ଟ୍ରେନ୍। କାରଣ ସଂସଦରେ ବର୍ଷ 2022-23 ପାଇଁ ବଜେଟ୍ ଆଗତ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ କହିଛନ୍ତି, ଦେଶରେ 400 ନୂଆ ବନ୍ଦେ ଭାରତ ଟ୍ରେନ୍ ଆଗାମୀ 3 ବର୍ଷ ଭିତରେ ନିର୍ମାଣ ହେବ। ପର୍ବତମାଳା ଅନ୍ତର୍ଗତରେ ପାହାଡ଼ି ଅଞ୍ଚଳରେ ପିପିପି ମୋଡ଼ରେ ରାସ୍ତା ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ଖବର, ଆସିଲା ବଡ଼ ରିପୋର୍ଟ, ଓଡ଼ିଶାରେ ମନରେଗା ଯୋଜନାର ଚାହିଦା କମିଛି। କାରଣ 2020 ବର୍ଷ ତୁଳନାରେ 2021 ବର୍ଷରେ ଓଡ଼ିଶା ସମେତ ବିହାର, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ ଭଳି ପ୍ରବାସୀ ଶ୍ରମିକ ରାଜ୍ୟଗୁଡ଼ିକରେ ମନରେଗା ଯୋଜନାର ଚାହିଦା କମିଛି। ଅପରପକ୍ଷରେ ଓଡ଼ିଶାରୁ ଅନେକ ଶ୍ରମିକ ପଞ୍ଜାବ, ତାମିଲନାଡୁ, ମହାରାଷ୍ଟ୍ର, ଗୁଜୁରାଟରେ ଯାଇ କାମ କରୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ଖୁସି ଖବର, 21 ଦିନ ପରେ ଆଜି ଖୋଲିଲା ମା ସମଲେଶ୍ୱରୀଙ୍କ ମନ୍ଦିର। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଆଜିଠାରୁ ମା ସମଲେଶ୍ୱରୀଙ୍କ ମନ୍ଦିର ଖୋଲିଛି। ଏପଟେ ସକାଳ 6ଟାରୁ ଦିନ 11ଟା ଓ ଦିନ 1ରୁ ସନ୍ଧ୍ୟା 7:30 ଯାଏଁ ଭକ୍ତ ମାଙ୍କ ଦର୍ଶନ କରୁଥିବାର ଜଣାପଡ଼ିଛି। ଖବର, ଶସ୍ତା ହେଲା ଗାଡ଼ି ଦାମ। କାରଣ ଇ ଯାନ ବ୍ୟବହାରକାରୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ଇ ଯାନ ପାଇଁ ପଞ୍ଜୀକରଣ ଫି ଓ ଟିକସ ଛାଡ଼ କଲେ ଓଡ଼ିଶା ସରକାର। ଏହି ସୁବିଧା ପିଛିଲା ଭାବେ 2021 ସେପ୍ଟେମ୍ବରରୁ ଲାଗୁ ହେବ। ସେପଟେ ଦୁଇ ଚକିଆ ଯାନ ପାଇଁ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ସେହିପରି ତିନି ଚକିଆ ଯାନ କିଣିଲେ 10,000 ଓ ଚାରି ଚକିଆ ଗାଡ଼ି କିଣିଲେ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି ଦେବେ ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ଅର୍ଥାତ୍ ଯଦି ଆପଣ ଇଲେକ୍ଟ୍ରିକ୍ ଗାଡ଼ି କିଣୁଛନ୍ତି, ତାହେଲେ ଆପଣଙ୍କୁ 5ରୁ 50,000 ଟଙ୍କା ପର୍ଯ୍ୟନ୍ତ ଶସ୍ତାରେ ମିଳିବ ଗାଡ଼ି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଛି ଜଙ୍ଗଲ ସମ୍ପଦ। କାରଣ ଦେଶର ଜଙ୍ଗଲ ସମ୍ପଦର 7% ଜଙ୍ଗଲ ଓଡ଼ିଶା ରହିଛି। ମଧ୍ୟପ୍ରଦେଶରେ ସର୍ବାଧିକ 11% ରହିଥିବା ବେଳେ ଅରୁଣାଚଳ ପ୍ରଦେଶରେ 9%, ତାହା ସହିତ ମହାରାଷ୍ଟ୍ରରେ 7% ରହିଥିବା ବେଳେ ଓଡ଼ିଶାରେ ମଧ୍ୟ 7% ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦଶମ ଛାତ୍ରଛାତ୍ରୀଙ୍କ ଓଡ଼ିଆ ଭାଷା ପରୀକ୍ଷା ପାଇଁ ଆବେଦନ ଆଜିଠାରୁ, ମାର୍ଚ୍ଚ 7 ତାରିଖରେ ପରୀକ୍ଷା ହେବ। କାରଣ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷର ଦଶମ ଷ୍ଟାଣ୍ଡାର୍ଡ଼ ଏକକ ଭାଷା ପରୀକ୍ଷା ଓ ଅଷ୍ଟମ ଷ୍ଟାଣ୍ଡାର୍ଡ଼ ପ୍ରଥମ ଅର୍ଦ୍ଧବାର୍ଷିକ ଭାଷା ପରୀକ୍ଷା ପାଇଁ ଆଜିଠାରୁ ଆବେଦନ ଆରମ୍ଭ ହେଉଛି। ସେପଟେ ଛାତ୍ରଛାତ୍ରୀମାନେ 11 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। 11 ତାରିଖ ପରେ ଛାତ୍ରଛାତ୍ରୀମାନେ ଆବେଦନ କଲେ ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶା ସେବା କ୍ଷେତ୍ରରେ ଅଭିବୃଦ୍ଧି ହୋଇଛି। କାରଣ ସଂସଦରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ସେବା କ୍ଷେତ୍ରରେ ଅଭିବୃଦ୍ଧି ଘଟିଛି। ପ୍ରଥମ ସ୍ଥାନରେ ବର୍ତ୍ତମାନ ଚଣ୍ଡିଗଡ଼ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା ରହିଥିବାର ଜଣାପଡ଼ିଛି। ଖବର, ତାଲିମ ନେବେ ଓଡ଼ିଶା ଅଧିକାରୀ। କାରଣ ବିଧାନସଭାର ଗୃହ କମିଟି ବିଭିନ୍ନ ଜିଲ୍ଲା ଗସ୍ତ ବେଳେ ଜିଲ୍ଲା ସ୍ତରର ଅଧିକାରୀମାନେ ସାଂସଦ ଓ ବିଧାୟକମାନଙ୍କୁ ଠିକ୍ ଭାବରେ ସହଯୋଗ କରିପାରୁନାହାନ୍ତି। ଏନେଇ କମିଟି ସଦସ୍ୟମାନେ ବିଭିନ୍ନ ସମୟରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହାକୁ ନଜରରେ ରଖି ଓଡ଼ିଶାର ବିଭିନ୍ନ ବର୍ଗର ନବନିଯୁକ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ବୁକ୍ ସର୍କୁଲାର 47 ସମ୍ପର୍କରେ ତାଲିମ ନେବାକୁ ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଓଡ଼ିଶାରେ 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଜାଣିନିଅନ୍ତୁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ। କାରଣ ପଶ୍ଚିମ ଝଡ଼ର ପ୍ରଭାବରେ ଓଡ଼ିଶାରେ ଆସନ୍ତା 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ କାଲି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ରୁହନ୍ତୁ ସତର୍କ, ନହେଲେ ଗୋଟିଏ ମୁହୂର୍ତ୍ତରେ ଯାଇପାରେ ଆପଣଙ୍କ ବି ଜୀବନ। କାରଣ ବୋତଲ ଅସଲି, ମାଲ ନକଲି, ବ୍ରାଣ୍ଡ ଆଉ ଲୋଗୋ ବି ନାମୀ ଦାମୀ ବିଦେଶୀ ମଦର, ମାତ୍ର ଭିତରେ ଥିବା ମଦ ସମ୍ପୂର୍ଣ୍ଣ ନକଲି ଓ ଅପମିଶ୍ରିତ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗେ ରଖି ଗାଁ ଗଣ୍ଡାରେ ନକଲି ବିଦେଶୀ ମଦ ଜାଲ ବିଛା ହେଉଥିବାର ଜଣାପଡ଼ିଛି। ଏହାର ଖବର ପାଇ ଯାଜପୁରର ଚଢ଼େଇଧାରା ନିକଟରେ ଚଢ଼ାଉ କରି ପ୍ରାୟ 4 ଲକ୍ଷ ଟଙ୍କାର ନକଲି ବିଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ବିହାରରେ ପ୍ରତ୍ୟେକ ଦିନ ଅପମିଶ୍ରିତ ମଦ ପିଇ ଲୋକଙ୍କର ମୃତ୍ୟୁ ହେଉଛି। ତେଣୁ ନିର୍ବାଚନ ପୂର୍ବରୁ ଆପଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଡୋଜର 3 ମାସ ହୋଇଥିଲେ ବୁଷ୍ଟର ଡୋଜ ନେଇପାରିବେ। କାରଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନିୟୋଜିତ ହୋଇଥିବା ସମସ୍ତ କର୍ମଚାରୀଙ୍କୁ ବୁଷ୍ଟର ଡୋଜ ଟିକା ଦିଆଯିବ। ସେପଟେ ଯେଉଁ କର୍ମଚାରୀମାନେ ଦ୍ୱିତୀୟ ଡୋଜ ନେବାର 3 ମାସ ହୋଇଥିବ, ସେମାନେ ବୁଷ୍ଟର ଡୋଜ ନେଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ଡିଜିଟାଲ ସେବାର ସୁବିଧା। କାରଣ ବଜେଟ୍ 2022-23ରେ କୃଷି ପାଇଁ ବଡ଼ ଘୋଷଣା। କେମିକାଲ ମୁକ୍ତ କୃଷିକୁ ପ୍ରୋତ୍ସାହନ ଦିଆଯିବ। ଏମ୍ଏସ୍ପି ଦ୍ୱାରା ଚାଷୀଙ୍କ ଠାରୁ ରେକର୍ଡ କ୍ରୟ କରାଯିବ। ଚାଷୀଙ୍କୁ ଡିଜିଟାଲ ସେବାର ସୁବିଧା ମିଳିବ। ସେହିପରି ପାଞ୍ଚଟି ନଦୀର ସଂଯୋଗୀକରଣ କରାଯିବ। ତାହା ସହିତ ଚାଷୀଙ୍କର ବିକାଶ ପାଇଁ ଚାଷୀଙ୍କୁ ଉତ୍ପାଦ ଖାଦ୍ୟ ପାଇଁ 2.37 ଲକ୍ଷ କୋଟି ଟଙ୍କା ପ୍ରଦାନ କରିବେ ମୋଦି ସରକାର। ଫସଲ ନିରୀକ୍ଷଣ, ରୋଗପୋକ ନିୟନ୍ତ୍ରଣ ପାଇଁ ଡ୍ରୋନ୍ ଯୋଗାଇ ଦେବେ ମୋଦି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ଦଳର ବଢ଼ିଛି ଚିନ୍ତା। କାରଣ ଓଡ଼ିଶାର ବିଭିନ୍ନ ଗ୍ରାମର ଲୋକମାନେ ପଞ୍ଚାୟତ ନିର୍ବାଚନରେ ନେତା ମନ୍ତ୍ରୀଙ୍କୁ ବିରୋଧ କରୁଛନ୍ତି। ସେପଟେ ରାସ୍ତା ନାହିଁ କି ପାଣି ନାହିଁ, ଭୋଟ ଦେବୁ କ'ଣ ପାଇଁ, ଏପରି ନାରା ଦେଇ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମାଣ୍ଡୁଆ ପଞ୍ଚାୟତ ଶିବଶଙ୍କର ସାହି ବାସିନ୍ଦା ବୋଲି ଜଣାପଡ଼ିଛି। କାରଣ ନେତା ମନ୍ତ୍ରୀମାନେ ନିର୍ବାଚନ ସମୟରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ନିର୍ବାଚନ ସରିବା ପରେ ଗାଁମାନଙ୍କର ବିକାଶ ହୋଇପାରୁନି। ତେଣୁ ଓଡ଼ିଶାର ବିଭିନ୍ନ ଗ୍ରାମରେ ବର୍ତ୍ତମାନ ସମସ୍ୟାକୁ ନେଇ ନେତା ମନ୍ତ୍ରୀଙ୍କୁ ଘେରିଛନ୍ତି ସ୍ଥାନୀୟ ଲୋକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲା 1 ଘଣ୍ଟା ନାଇଟ୍ କର୍ଫ୍ୟୁ। କାରଣ ଫେବୃଆରୀ ମାସ ପାଇଁ ଆସିଛି ଗାଇଡ଼ଲାଇନ୍। ଗାଇଡ଼ଲାଇନ୍ ଅନୁସାରେ ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରାତି 9ଟା ପରିବର୍ତ୍ତେ ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ଲାଗୁ ହେବ। ତାହା ସହିତ ଏବେ ଓଡ଼ିଶାରେ ଶିକ୍ଷାନୁଷ୍ଠାନ ବନ୍ଦ ଥିଲେ ବି କେବଳ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜା ହୋଇପାରିବ। ସୀମିତ ସଂଖ୍ୟକ ପିଲାକୁ ନେଇ ସରସ୍ୱତୀ ପୂଜା ଆୟୋଜନ କରିବାକୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, ହାଇକୋର୍ଟରେ ଢିଙ୍କିଆ ମାମଲା, ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ଓଡ଼ିଶା ସରକାରଙ୍କ ଅସ୍ୱୀକାର। କାରଣ ଜଗତସିଂହପୁର ଜିଲ୍ଲା ଢିଙ୍କିଆଠାରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ବେଳେ ସ୍ଥାନୀୟ ବାସିନ୍ଦାଙ୍କ ଉପରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ତିନୋଟି ମାମଲା ଦାୟର ହୋଇଥିଲା। ସେପଟେ ହାଇକୋର୍ଟ ଓଡ଼ିଶା ସରକାରକୁ ଏହାର ଜବାବ ରଖିବାକୁ କହି ସେପଟେ ଓଡ଼ିଶା ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଏହାର ଜବାବ ରଖାଯାଇଛି। ସରକାର କହିଛନ୍ତି, ଲୋକଙ୍କ ଉପରେ ପୁଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିନଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।